ଯଦପୁର ଠାରେ ମନୋରମା ଗାର୍ଡେନର ଶୁଭ ଉଦ୍ଘାଟନ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଯୋଧପୁରଠାରେ ଆଜି ମନୋରମା ଗାର୍ଡେନର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ମଣ୍ଡପ ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକଙ୍କ ପ୍ରତିନିଧି ଓ ଗନ୍ଦିଆ ଥାନା ଅଧିକାରୀ ଉପସ୍ଥିତ ରହି ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅଞ୍ଚଳରେ ବିବାହ ବ୍ରତ, ରିଙ୍ଗ ସେରିମନି ପରି ଉତ୍ସବ ନିମନ୍ତେ ଭଲ ମଣ୍ଡପ ନଥିବାରୁ ମନୋରମା ଗାର୍ଡେନ ପକ୍ଷରୁ ସ୍ୱଳ୍ପ ଖର୍ଚ୍ଚ ଓ ସମସ୍ତ ପ୍ରକାର ସୁବିଧା ସୁଯୋଗ ଲୋକମାନଙ୍କ ସେବା ପାଇଁ ଏକ ପ୍ରୟାସ କରିଛି ବୋଲି ମନୋରମା ଗାର୍ଡେନର ମାଲିକ ସନ୍ତୋଷ ବିଶ୍ୱାଳ ଓ ରୁବି ବିଶ୍ୱାଳ କହିଛନ୍ତି।
ସର୍ବପ୍ରଥମେ ମୁଁ ମନୋରମା ଗାର୍ଡ଼େନକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମନୋରମା ଗାର୍ଡ଼େନ କରିବାର ପ୍ରୟାସ ମୋର ବହୁତ ଦିନରୁ ଥିଲା। ଗୋଟେ ଇଚ୍ଛା ଥିଲା ଯେ ଆମ ଲୋକାଲିଟିରେ ଗୋଟେ ବିବାହ ମଣ୍ଡପ କରିବାରେ। ଲୋକାଲରେ ଏଠି ନିୟରେଷ୍ଟ ଟୁୱାର୍ଡ଼ସ୍ ଢେଙ୍କାନାଳ ଭିତରେ ଆଉ ବିବାହ ମଣ୍ଡପ ନାହିଁ। ଗ୍ରାମାଞ୍ଚଳ ଲୋକମାନଙ୍କୁ ସବୁ ପ୍ରକାର ସୁବିଧା, ବିବାହ ଏବଂ ଆନିଭର୍ସରୀ, ରିଙ୍ଗ ସେରିମନି ଏକ୍ସେଟ୍ରା, ଏମିତି ସବୁ ପ୍ରୋଗ୍ରାମର ମଜା ଦେବା ପାଇଁ ମୋର ବହୁତ ଗୋଟେ ଇଚ୍ଛା ଥିଲା। ମୁଁ ଆଜି ସେଇଥିପାଇଁ ଏ ମନୋରମା ଗାର୍ଡ଼େନକୁ ତିଆରି କରିଛି। ଲୋକମାନେ ସ୍ୱଳ୍ପ ଖର୍ଚ୍ଚରେ ବାହାଘର କରିପାରିବେ, ଆନିଭର୍ସରୀ ପ୍ରୋଗ୍ରାମ କରିପାରିବେ, ବାର୍ଥଡ଼େ ପାର୍ଟି କରିପାରିବେ, ରିଙ୍ଗ ସେରିମନି କରିପାରିବେ, ସେଥିପାଇଁ କରାଯାଇଛି।
ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ସହ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।